ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱାତି ଶୁଭ ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେବୀ ମା ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ଶୋକକୁ ଦୂର କରନ୍ତୁ, ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ଖୁସି ଭରି ଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକିରି ମୋର ଯାହା ବି କାମ ଅଛି ତାକୁ ସବୁ ସାରି ଦେଇକି ଆସିଯାଇଛି ବାଲକୋନିକୁ, କାହିଁକିନା ମୋତେ ଏଇଠି ଛିଡ଼ା ହେଇକିରି ଆଉ ଖାସ୍ କରିକି ଏଇ ଭ୍ୟୁଜ୍ ଦେଖିକିରି ଗ୍ରୀନ୍ ଟି ପିଇବାକୁ ବହୁତ ବଢ଼ିଆ ଲାଗେ।
ଏଇଠି ମୋର ଗ୍ରୀନ୍ ଟି କପ୍, ଯେଉଁଥିରୁ ଗ୍ରୀନ୍ ଟି ଅଲରେଡ଼ି ଶେଷ ହୋଇଯାଇଛି। ଗ୍ରୀନ୍ ଟି ପିଇ ସାରିଲା ପରେ ମୁଁ ଟିକେ ସମୟ ଏଠି ରହେ, କାହିଁକିନା ଏଠି ବହୁତ ବଢ଼ିଆ ପବନ ହୁଏ ସକାଳୁ ସକାଳୁ, ପୁରା ଫ୍ରେଶ୍ ଏୟାର, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ୱାଓ! ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟିକୁ, କାହିଁକିନା ଆଜି ବହୁତ ସାରା କାମ ଅଛି ମୋ ପାଖେ କରିବା ପାଇଁକା, ବହୁତ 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 ସାରା। କାହିଁକିନା ଅଷ୍ଟମୀ ବ୍ରତ ମାମାର, ଆଉ ସବୁ ଜିନିଷକୁ ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ କରିକିରି ହିଁ ରୋଷେଇ କରିବାର ଅଛି ମାମା ଖାଇବ ବୋଲିକା। ଆଉ ଅଲଗା ଅଲଗା ତ ରୋଷେଇ ମୁଁ କରିପାରିବିନି, କାହିଁକିନା ମୋତେ ପୁଣି ଡବଲ୍ ମେହନତ ପଡ଼ିଯିବ। ତ ଚାଲନ୍ତୁ ତେବେ ଲେଟ୍ ନ କରିକି ଷ୍ଟାର୍ଟ କରିବା।
ସକାଳୁ ଏତକ କପଡ଼ା ମୁଁ ସବୁ ସଫା କରିଦେଇଛି। ଯେହେତୁ ପୂଜା ଟାଇମ୍, କେତେବେଳେ ପ୍ଲାନ୍ ହେଇପାରେ କୁଆଡ଼େ ବି ଯିବାର, ସୋ ସବୁ କାମ ଆଗୁଆ ସାରିଦେବା କଥା। ଆସନ୍ତୁ ଏବେ ଦେଖିବା ଆମ ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ସକାଳୁ ସକାଳୁ ମୋବାଇଲରେ ସମସ୍ତେ ବ୍ୟସ୍ତ। ମଇନ ଏପର୍ଯ୍ୟନ୍ତ ଦାନ୍ତ ଘଷିନି।
ସେପଟେ ମୋ ଘର ଲୋକଙ୍କର କ'ଣ ସବୁ ଗମ୍ଭୀର କଥାବାର୍ତ୍ତା ଚାଲିଛି, ଡିସ୍କସନ୍ସ ଚାଲିଛି, ଯେଉଁଥିରେ ମୋତେ ବିଲକୁଲ ବି ପଶିବାର ନାହିଁ। ଆଉ ଘର କାମ ଯେତେ ଶୀଘ୍ର ସରିଲେ ମୋର ଆହୁରି ବି ପ୍ଲାନ୍ସ ଅଛି। ଯାଉଛି ପରିବା କାଟିଦେବି। ଘର ତ ଅଲରେଡ଼ି ମୁଁ ଝାଡ଼ୁ ମାରି ସାରିଛି, ପୋଛା ମାରିବା ବାକି ଅଛି। ପୋଛା ମାରି ସାରିଲା ପରେ ଗାଧେଇକି ଠାକୁର ପୂଜା ସାରିକିରି ମୁଁ ରୋଷେଇ କାମ କରିବି, କାହିଁକିନା ଯେହେତୁ ବ୍ରତ ପାଇଁ ଖାଇବା ବନିବ ତ ମୋତେ ଭଲ ଲାଗିବନି ଅଗାଧୁଆ ବନେଇବା ପାଇଁ। ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ରୋଷେଇ ବାସ, ଘର କାମ ସବୁ। ଏଇଠି ଗୋଟେ ଛୁଆକୁ ଦେଖନ୍ତୁ, ସେ କ'ଣ ହେଉଛି ଉତ୍ପାତ। ସକାଳୁ ସକାଳୁ ତ କିଛି କାମ ୟାର ନାହିଁ। ଆରେ ମୁନା, ଯା ଟିକେ ସାମାନ ନେଇକି ପଳେଇ ଆସେ, ଜଲ୍ଦି ଜଲ୍ଦି ଖାଇବାଟା ରେଡ଼ି କରିବା। ଯାଉଛୁ ନୁହଁ, ଯା ଯା, ଜଲ୍ଦି ଯା। ଏଇଠି କବାଟଟା ଏପଟେ, ଆପଣ ଯାଇକି ଆରାମସେ କବାଟଟିକୁ ଖୋଲିକି ଯାଇପାରିବେ। ଏବେ ଚୁଟି ତ କମ୍ ସେ କମ୍ କୁଣ୍ଡେଇକି ଯା। ଇଏ କ'ଣ ନଟଙ୍ଗୀ? So welcome to my kitchen. ବର୍ତ୍ତମାନ ଦେଖିବା କିଚେନ୍ର କ'ଣ ହାଲତ। ଏମିତି ସବୁ ଅଛନ୍ତି। ଏହାକୁ ବର୍ତ୍ତମାନ ସବୁ ସଫା କରିବାର ଅଛି, ପୋଛାପୋଛି କରିବାର ଅଛି, ତାପରେ ଯାଇକି ଖାଇବା ବନିବ। ଏଇପଟେ ବାବା ମାମାଙ୍କର ଚା ବନିଯାଇଛି। ମଇନ ବର୍ତ୍ତମାନ ନେଇକି ଦବ। ମଇନ, ବାବା ମାମାଙ୍କୁ ଚା ଦେଇ ସାରିଲା ପରେ ଯିବୁ, ସାମାନ ନେଇକି ଆସିବୁ, ରୋଷେଇ କାମ ହବ। ତ ତାକୁ ସାମାନ ଆଣିବା ପାଇଁ ମୁଁ ପଠେଇଦେଲି, କାହିଁକିନା ସବୁ ଯେହେତୁ ଭଲରେ ହେବ, ଅଟା ଯାହା ବି ଜିନିଷ ଆସିବ ସବୁ, ଲୁଣ ହଳଦୀ ସବୁ ଭଲରେ ଆସିବ। ଭଲରେ ଆସିଲା ପରେ ଖାଇବା ବନିବ। ମୁଁ ଯାଉଛି ପରିବା କାଟିଦିଏ, ପରିବା କାଟିକିରି ଯିବି ମୋ କାମ ସାରିକି ତାପରେ ଆସିକି ରୋଷେଇ କରିବି। ଆଜି ମୁଁ ବହୁତ ସ୍ପେଶାଲ୍ ସ୍ପେଶାଲ୍ ଡିସେସ୍ ସବୁ ବନେଇବି ବୋଲି ଭାବିଛି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ମୁଁ ଗାଧେଇକିରି ଆସିଲି ଭାରି, ମୋତେ ତ ଠାକୁର ପୂଜା ଆଉ କରିବାକୁ ପଡ଼ିଲାନି। ଯାଉଛି ମୁଁ ରୋଷେଇବାସ କରିବା ଷ୍ଟାର୍ଟ କରେ।
ପରିବା ଯେହେତୁ ମୁଁ କାଟି ଦେଇଥିଲି ଆଗୁଆ, ତ ପ୍ରଥମେ ମିକ୍ସ ଭେଜ୍ଟା ବସେଇଦେବା।
ଅଛି ପୁରାପୁରି ପ୍ଲେନ୍, ବାସ୍ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେବି। ମସଲା ତ ନାହିଁ, ନର୍ମାଲ ଜିନିଷ, ତା ସାଙ୍ଗରେ ତେଲ ବି କିଛି ନାହିଁ।
ପୁରୀ ପାଇଁ ଏବେ ମୁଁ ଅଟା ଦଳିବି। ଅଟାରେ ମେଥି, ଜୁଆଣି ଆଉ ଜିରା ପକେଇଛି। ଅଟା ଦଳିକି ରେଡ଼ି କଲା ପରେ ଏବେ ମୁଁ ମାଲପୁଆର ମିଶ୍ରଣ ପ୍ରସ୍ତୁତ କରୁଛି। ତାପରେ ସବୁ ଛାଣିବା ପ୍ରକ୍ରିୟା ଆରମ୍ଭ ହେବ। ମାମାର ମୋର ଦୁଇ ଜଣ ଯାକ ବସିଯାଇଛୁ କାମରେ। ବାବାଙ୍କୁ ସେପଟେ ଖାଇବାକୁ ଦେଇଦେଲୁ, ସେ ତ ପଖାଳ ଖାଇଲେ। ମାମା ତାର ପୁରୀ ବେଲୁଛି, ମୁଁ ଏପଟେ ପୁରୀ ଛାଣୁଛି।
କ'ଣ କ'ଣ ସବୁ ହେଲାଣି?
ପୁରୀ ଏଠି ବନୁଛି, ପୁରୀ ଏଠି ବନୁଛି।
ମାଲପୁଆ ହବ, ତିଆରି।
ତରକାରୀ ବନା ସରିଲାଣି।
ତରକାରୀ ଅଛି, ମାଲପୁଆ କରାହେଇଛି।
ତରକାରୀ ବନା ସରିଲାଣି। ମାଲପୁଆ ବାବାଙ୍କ ପାଖରେ ଗୋଟେ, ଆଉ ଏଇଟା ମାଲପୁଆ ବନିବ। ଆଉ ତାର ଚିନି ଶିରା ଆଉ ମାଲପୁଆ ବନାଯିବ ଏବେ। ଆଉ ବାବାଙ୍କର ହେଇଗଲାଣି ମାଲପୁଆ, ତାକୁ ଟେଷ୍ଟ କରିଦେବୁ।
ବାବା, ମାଲପୁଆ କେମିତି ହେଇଛି?
ମାଲପୁଆ ବଢ଼ିଆ ହେଇଛି ମା, କିନ୍ତୁ କଦଳୀ ଟିକେ ଖରାପ କରିଦେଲା।
ଆଉ ତରକାରୀଟା?
ତରକାରୀ ଚମତ୍କାର, ବହୁତ ବହୁତ ବଢ଼ିଆ। ଆଉ ଏଇ ଯୋଉଟା କରିଛ ଫାପୁଲାଟା, ଏଟା କ'ଣ?
ପୁରୀଟା।
ପୁରୀ ନା ଏଟା କଚୋଡ଼ି? ଯାହା ହଉ, କଚୋଡ଼ି ହଉ କି ପୁରୀ ହଉ କି ଫଡ଼ଫଡ଼ି ହଉ, ସେ ବି ବହୁତ ଭଲ ଅଛି, ମାନେ ଭଲ ରୋଷେଇ।
ତ ଏଇଠି ଆମର ରେଡ଼ି ହେଇଯାଇଛି ମାଲପୁଆ, ପୁରୀ, ତରକାରୀ। ଏବେ ମାମା ୟାକୁ ଖାଇବ।
ଏଇଠି ମୋ ପ୍ଲେଟ୍ ବି ଏବେ ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବା। ସକାଳୁ ଆକ୍ଚୁଆଲି ଆଜି ମୋର ଦେହଟା ଟିକେ ଭଲ ନାହିଁ, ତ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, ପାଟିକୁ କିଛି ବି ରୁଚୁନଥିଲା। ଗରମ ଗରମ ପୁରୀ, ତରକାରୀ ଆଉ ମାଲପୁଆ ଖାଇକିରି ମୋତେ ଟିକେ ଭଲ ଲାଗିଲା। ମାଲପୁଆଟା ମୁଁ ବେଶୀ ମିଠା କରିନଥିଲି, ଅଳ୍ପ ମିଠା କରିଥିଲି, ଠିକ୍ଠାକ୍ ଥିଲା। ସମସ୍ତେ ତ କହୁଥିଲେ ଭଲ ଲାଗୁଥିଲା ବୋଲି, ମୋତେ ବି ଭଲ ଲାଗିଲା। ଆଜି ଯେହେତୁ ଅଷ୍ଟମୀ ବ୍ରତ, ତ ଓଡ଼ିଆ ଘରର ପରମ୍ପରା ଓଷା ବ୍ରତରେ ଅଳତା ଲଗେଇବା। ମୁଁ ବି ମୋର ପାଦ ଏପଟେ ଦେଖେଇ ଦେଇଛି ମାମାକୁ ଅଳତା ଲଗାଇବା ପାଇଁ। ଅଳତା ଲଗେଇ ସାରିଲା ପରେ ଆମକୁ ଫଟାଫଟ ରେଡ଼ି ହେଇକିରି ଯିବାର ଅଛି ଜଣଙ୍କ ଘରକୁ।
ହଁ, ଠିକ କଥା କହିଛନ୍ତି ବାବା, ଠିକ କଥା ତ କହିଛନ୍ତି। ଝିଅ ବାହାଘର ନହେଲେ କ'ଣ ଅସୁବିଧା ହେଇଯାଉଛି କି?
ମାମାର ମୋର ଏବେ ଗୋଟେ ଡିସ୍କସନ୍ ଚାଲିଥିଲା ଝିଅ ବାହାଘରକୁ ନେଇକି। ମୋ ବାବାଙ୍କର ଆଇଡ଼ିଓଲୋଜି ହେଉଛି କି ଝିଅକୁ କାମୟାବ ବନାଅ, ତାକୁ ସମାଜରେ ଏକୁଟିଆ ପ୍ରତିଷ୍ଠିତ ହେବା ପାଇଁ ଦିଅ, ବାହାଘର କଥା ବିଲକୁଲ ବି ଚିନ୍ତା କରନି।
ପିନ୍ଧିବି ମୋର ନୂଆ ଡ୍ରେସ୍, ହଳଦୀ ଲଗେଇବି। ହଳଦୀ ଲଗେଇଲା ପରେ ଠାକୁରଙ୍କୁ ଦେଖେଇବି। ଠାକୁରଙ୍କୁ ଦେଖେଇଲା ପରେ ଯାଇ ପିନ୍ଧିକି ରେଡ଼ି ହେଇକିରି ଆପଣମାନଙ୍କୁ ଦେଖାଉଛି। ହଳଦୀ ଲାଗିଗଲା ଏବେ ମୋ ଡ୍ରେସ୍ରେ। ଯାଉଛି ଏବେ ଠାକୁରଙ୍କୁ ଦେଖେଇ ଦିଏ।
ଠାକୁରଙ୍କ ପାଖରେ ଡ୍ରେସ୍କୁ ଦେଖେଇଦେଲି। ଏବେ ମୁଁ ଆକୁ ପିନ୍ଧିକିରି ଫଟାଫଟ ରେଡ଼ି ହେଇଯିବି, କାହିଁକିନା ଆମେ ଏମିତି ବି ଲେଟ୍ ହେଇଗଲୁଣି।
ଓ ଏବେ ଆମେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ ବୁଲି। ଏପଟେ ମାମା ଭଳିଆ ମୁନା ରେଡ଼ି ହେଇଯାଉଛନ୍ତି। ମାମା, ମାମା, ଚାଲ ଚାଲ ଚାଲ, ସମସ୍ତେ ଚାଲ, ଜଲ୍ଦି କର।
ଆମେ ଏବେ ସମସ୍ତେ ରେଡ଼ି ହେଇକି ବାହାରକୁ ପଳେଇ ଆସିଛୁ ଆଉ ସମସ୍ତେ ବାହାରିଲୁ ବର୍ତ୍ତମାନ ଜଣେ ସାର୍ଙ୍କ ଘରକୁ, ଯିଏକି ଆମ ପାଇଁ ବହୁତ ସ୍ପେଶିଆଲ୍, ଆମେ ବି ତାଙ୍କ ପାଇଁ ବହୁତ ସ୍ପେଶିଆଲ୍। ସାର୍ଙ୍କ ଘରେ ପହଞ୍ଚିଲା ବେଳକୁ ପାଖାପାଖି 2:30, 3ଟା ବାଜି ଯାଇଥିଲା। ମୋ ବାବା ଏବେ ତାଙ୍କ ଦୁଇ ଝିଅଙ୍କୁ ନୀତିବାଣୀ, ନୀତି ଶିକ୍ଷା ସବୁ ଦେଉଛନ୍ତି। ସାର୍ ଆଉ ଭାବି ଦୁଇ ଜଣ ଯାକ ବହୁତ ଭଲ ମଣିଷ। କୁହନ୍ତି ବାପା ମା ଭଲ ହେଲେ ଛୁଆ ଅବଭିୟସଲି ଭଲ ହୁଅନ୍ତି। ବାସ୍, କଥା ହେଉଛି ସଂସ୍କାର ଦେବାର। ଏପଟେ ଝିଅ ଆଣିକିରି ଆମମାନଙ୍କ ପାଇଁ ସବୁ ରଖିଦେଇଛି ସନ୍ଧ୍ୟାବେଳ ଟିଫିନ୍। ଢୋକଲା ଅଛି, ଅଟାର ହାଲୁଆ ଅଛି, ମୁଗ ଡାଲିର ଚିଲା ଅଛି, ମିକ୍ସଚର୍ ଅଛି, ତା ସହିତ ଚଟଣି ବି ଗୋଟେ ଅଛି, ଆଉ ଆମର ଫେଣି ଅଛି, ଚା ଅଛି। ଭାବିଙ୍କ ହାତ ରନ୍ଧା ତ ମୁଁ ଅଲରେଡ଼ି ଖାଇସାରିଛି। ଆଜି ବୋଧେ ମୁନା ଫାର୍ଷ୍ଟ ଟାଇମ୍ ଖାଉଛି, ତ ତାକୁ ବହୁତ ହି ବଢ଼ିଆ ଲାଗିଲା ବୋଲି ସେ କହିଲା। ସ୍ପିଚଲେସ୍ ପୁରା ସେ। ପାଖାପାଖି 4 ଘଣ୍ଟା ରହିଲା ପରେ ଏବେ ପାଳି ଘରକୁ ଫେରିବାର, କାହିଁକିନା ଦଶହରା ଟାଇମ୍ ଭିଡ଼ ହେଇଯିବ। ଆମେ ପିପିଲି ପଳେଇଥିଲୁ, ପିପିଲିରୁ କଟକ ଆସିବା ଲାଗି ଲେଟ୍ ହେବ, ତ ଆମେମାନେ 7ଟା ସୁଦ୍ଧା ହିଁ ବାହାରି ଆସିଥିଲୁ। ବେଶୀ ସମୟ ଲାଗିଲାନି, ମାତ୍ର 45 ମିନିଟ୍ ଆମେ ଆସି କଟକରେ ପହଞ୍ଚିଗଲୁ। ଯେହେତୁ ଅଷ୍ଟମୀ, ମାମା ସାଙ୍ଗେ ସାଙ୍ଗେ ଯାଇକିରି ଲୁଗା ଚେଞ୍ଜ କରିଦେଲା, କାହିଁକିନା ତାକୁ ମନ୍ଦିର ଯିବାର ଥିଲା ପୀଠକୁ। ଅଷ୍ଟମୀ ବ୍ରତ ପାଇଁ ମାମାର କିଛି କିଣାକିଣି କରିବାର ଥିଲା, ମାଆଙ୍କ ପାଇଁ ଶଙ୍ଖା ଆଉ ଅଳତା, ସିନ୍ଦୁର। ତ ମାମା ତାର ଷ୍ଟେସନାରୀ ଦୋକାନ ଆସିଯାଇଛି ଆଉ କିଣାକିଣି ତାର ଆରମ୍ଭ କରିଦେଇଛି। ଏପଟେ ମୁନାକୁ 2ଟା ନେଲ୍ ପଲିସ୍ କଲର୍ ପସନ୍ଦ ଆସିଯାଇଛି, ତ ସେ ତାକୁ ଲଗାଇବାରେ ବ୍ୟସ୍ତ। ମାମାର ସବୁ ଅଳତା, ଶଙ୍ଖା, ସିନ୍ଦୁର ଆଉ ବ୍ରତ ରେଡ଼ି ହେଇଗଲା। ମୁନା ବି ଆମର ଏଇପଟେ ତାର ସବୁ ନଖରେ ନେଲ୍ ପଲିସ୍ ଲଗେଇ ଦେଇକି ରେଡ଼ି ହେଇଯାଇଛି।
ଓହୋ, ହେଇଗଲୁ ତ ପୁରା ହିରୋଇନ୍ ହେଇଗଲୁ।
କିଣାକିଣି ସାରିବା ପରେ ଆମେ ବର୍ତ୍ତମାନ ବାହାରିଗଲୁ ପୀଠକୁ ମାଆଙ୍କ ଦର୍ଶନ ପାଇଁ। ଆମେ ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ ସବୁ କିଣି ଦେଇଥିଲୁ, କିନ୍ତୁ ଦୀପ ଆଉ ଭୋଗ ପାଇଁ କିଛି ବି କିଣିନଥିଲୁ। ତ ଭାବିଲୁ ପୀଠ ବାହାରେ ହିଁ ଦୋକାନ ଥିବ ଆଉ ସେଇଠୁ ହିଁ ଆମେ ଦୀପ ଆଉ ଭୋଗରେ କଦଳୀ, ନଡ଼ିଆ ଯାହା ବି ମିଳିବ ନେଇଯିବୁ। ମାମା ଏଠି ଦୀପ ଆଉ ଭୋଗରେ ନଡ଼ିଆ, କଦଳୀ ସବୁ କିଣିଦେଲା। ଏବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। ଥଣ୍ଡା ପାଇଁ ମୋର ଟୋନ୍ ପୁରା ବିଗିଡ଼ି ଯାଇଛି, କିନ୍ତୁ କିଛି କଥା ନାହିଁ। ମାଆଙ୍କ ଶ୍ଲୋକ, ମାଆଙ୍କ ମନ୍ତ୍ର ଗାଇବାରେ କଣ୍ଠର କୌଣସି ଆବଶ୍ୟକତା ନଥାଏ, ଭକ୍ତିର ହିଁ ଆବଶ୍ୟକତା ଥାଏ। ମାମା ଏଠି ତା'ର ବ୍ରତ ବର୍ତ୍ତମାନ ପିନ୍ଧି ସାରିଲାଣି ଆଉ ପୂଜା ବି ଆମର ସରିଗଲାଣି। ଏବେ ଆମେ ବାହାରି ଯିବା ଚାଲନ୍ତୁ, କାହିଁକି ନା ଜଲ୍ଦି ଜଲ୍ଦି ଗଲେ ପୁଣି ଆମକୁ ଘରେ ବି ରୋଷେଇ କରିବାର ଅଛି। ବାବା ଘରେ ଅଛନ୍ତି, ତାଙ୍କ ପାଇଁ ରୋଷେଇ ହେଲେ ସେ ଖାଇବେ, ଲେଟ୍ ହେଇଯିବ ନହେଲେ। ଯେହେତୁ ମାମାକୁ ଆଉ କିଛି ଶାଢ଼ୀ ବି କିଣିବାର ଥିଲା, ତ ଆମେ ଗୋଟେ ଦୋକାନରେ ପହଞ୍ଚିଗଲୁ। ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆମେ ତିନୋଟି ଶାଢ଼ୀ ସିଲେକ୍ଟ କରିଦେଇଛୁ। ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏମିତି ହେଇଛି କି ଏତେ କମ୍ ସମୟରେ ଆମେ ତିନି ତିନିଟା ଶାଢ଼ୀ ସିଲେକ୍ଟ କରିଛୁ। ନହେଲେ ଏଇ ତିନୋଟି ଶାଢ଼ୀକୁ ସିଲେକ୍ଟ କରିବା ପାଇଁ 3 ଘଣ୍ଟାରୁ ତ କମ୍ ସମୟ ଲାଗି ହିଁ ନଥାନ୍ତା। ମୋତେ ଏପାଳି ଗ୍ରୀନ୍ କଲର୍ର କିଛି ପିନ୍ଧିବାକୁ ମନ ଥିଲା, ତ ମୁଁ ଏ ଶାଢ଼ୀଟା ଯେମିତି ଦେଖିଲି, ସାଙ୍ଗେ ସାଙ୍ଗେ ଦେହରେ ପକାଇଦେଲି। ଏବେ ଟାଇମ୍ ପାଖାପାଖି 9:30 ହେଇଗଲାଣି ଆଉ ଆମକୁ ଯେମିତି ହେଲେ ଶୀଘ୍ର ଯାଇକି ପହଞ୍ଚିବାର ଅଛି, କାହିଁକିନା ଘରେ ପୁଣି ରୋଷେଇ କରିବାର ଅଛି ଗଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। କଟକରେ ତ ଏମିତିରେ ବି ସ୍ପେଶାଲ ଦଶହରା। ବଟ୍ ଆମେମାନେ ବେଶୀ କିଛି ମେଢ଼ ଦେଖିପାରିଲୁନି। ରାସ୍ତାରେ ଗଲାବେଳେ ଯାହା ପଡ଼ିଲା ବାସ୍ ମୁଣ୍ଡିଆ ମାରିକିରି ହିଁ ଗଲୁ, କିନ୍ତୁ କେଉଁଠି ରହିକିରି ଆଉ ଦେଖିବା ପାଇଁକା ପୂଜା ବୁଲି ସାରି ଫେରୁଛୁ ଯେତେବେଳେ, ବାହାରୁ କେମିତି ବା କିଛି ଖାଇବୁନି? ତ ଆମେ ଆସି ପହଞ୍ଚିଗଲୁ ଗୋଟେ ଭେଜ୍ ଷ୍ଟଲ୍ରେ। ଏଇଠି ଭାଇ ପାସ୍ତା ଆଉ ଚାଉମିନ୍ ମିଶେଇକି ଦିଅନ୍ତି, ଆଉ ତା ବି କଲରଫୁଲ୍ ପାସ୍ତା। ମୁନା ତା ପାଇଁ ହାଫ୍ ପ୍ଲେଟ୍ ଚାଉମିନ୍ ପାସ୍ତା ମଗେଇଦେଲା, ଗୋଟେ ଭେଜ୍ ଲଲିପପ୍ ମଗେଇଲା। ମୁଁ ମୋ ପାଇଁ ଦୁଇଟା ପନିର ଷ୍ଟିକ୍ ମଗେଇଲି। ମାମାର ତ କିଛି ବି ଖାଇବାର ନାହିଁ, ଯେହେତୁ ତାର ଆଜି ବ୍ରତ। ବାବା ତ ବାହାର ଜିନିଷ କିଛି ବି ଖାଆନ୍ତିନି, ତ ଆମେ ତାଙ୍କ ପାଇଁ କିଛି ବି କିଣିକି ନଉନା। ଆମେ ଆମ ନିଜ ପାଇଁ ଯାହା କିଣିକି ନଉ, ତାକୁ ହିଁ ବାଧ୍ୟ କରିକିରି ବାବାଙ୍କୁ ଟିକେ ଟିକେ ଖୁଆଇ ଦେଉ। ଏଇଠି ଆମର ପୂଜା ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ମୋତେ ଟିକେ ଗରମ ଗରମ ବ୍ରେଡ଼୍ ଚପ୍ ଆଉ ଭେଜ୍ ରୋଲ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ତାକୁ ପାର୍ସଲ୍ କରିକି ନେଇଗଲି। ଘରେ ଗଲେ ସମସ୍ତେ ମିଶିକିରି ଖାଇବୁ, କାହିଁକିନା ତାପରେ ପୁଣି ରୋଷେଇ ହେଲେ ଖାଇବାର ଅଛି। ଏଇଠି ବାବାଙ୍କୁ ଆମେ ଟିକେ ଦେଲୁ, ସେ ଟେଷ୍ଟ କରୁଛନ୍ତି।
ଅଙ୍କଲ, ଗୋଟେ ରୋଲ୍ ଖାଇଦେବୁ, ପେଟ ପୁରିବ। ହେଇପାରିଲା, ମୁଁ ଗୋଟେ ଆଣିଲି, ମୋତେ ଟିକେ ଖାଇବାକୁ।
ଏବେ ମୋର ଡିନର୍ ବନେଇବା ଷ୍ଟାର୍ଟ ହେଇଯିବ। ଯେହେତୁ ପରିବା ଗୁଡ଼ା ସବୁ ବଳିଛି, ତ ରାତିରେ ବି ଆମେ ମିକ୍ସ ଭେଜ୍ ହିଁ କରିବୁ।
କହିଲୁ ଟିକେ, ଶୁଭୁନି ନା କ'ଣ ତତେ? ବୁଝିପାରୁନି।
କେଉଁ ଜିନିଷ?
ଆସୁନୁ ଟିକେ ଏଇଠି କ'ଣ ଟିକେ ହେଲ୍ପ କରିବୁ। ପନିକିଟା ଅଛି, ଆର ପରିବାଟା କାଟିଦେଲେ ହବନି?
ତୁ ଭୁଲି ଯାଉଛୁ କି ମୁଁ ତୋତେ ଇନଡାଇରେକ୍ଟଲି ହେଲ୍ପ କରୁଛି ବୋଲି। ଭିଡ଼ିଓ ବନେଇବା it's also your priority.
ଏଇଟା ମା ବି କରିପାରିବ ନା? ମାମା ତ କରିପାରିବନି। ମାନେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ ଭିଡ଼ିଓ ବନେଇବା ପାଇଁ। ଭାତ ହେଲାଣି କିରେ?
ବୋଧ ହୁଏ।
ଦେଖେ, ମାମାକୁ ଦେଖିଦେବ ଟିକେ ଭାତରେ। ଘାଣ୍ଟ ତରକାରୀ ବନିବ ବୋଲିକା ଏତେ ସବୁ ପରିବାର କଟା, କ'ଣ ଟିକେ ମଣିଷ ଘାଣ୍ଟ ତରକାରୀ ଖାଇବ?
ଭାତ ହେଇଯାଇଛି, ଡାଲି ବି କମ୍ପ୍ଲିଟ୍, ଏବେ ତରକାରୀ ବସିଛି, ହେଇଯିବ ଅଳ୍ପ ସମୟରେ। ବର୍ତ୍ତମାନ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି, ଏବେ ସବୁ କାମ ଶେଷ। ବଟ୍ ଏବେ ଏଇସବୁ ଜିନିଷ ମୁଁ ଆଉ ସଜାଡ଼ି ପାରିବିନି, କାହିଁକି ନା ଆଉ ମୋ ପାଖେ ପେସେନ୍ସ ନାହିଁ। ରାତି 11 ବାଜିଗଲାଣି ଏମିତିରେ ବି। ବାବା ଫାର୍ଷ୍ଟ ଟାଇମ୍ ଆମ କଟକ ଘରକୁ ଆସିଛନ୍ତି। ପାଖାପାଖି ବର୍ଷେ ହେଲାଣି ଆମେ ଏଠି ରହିଲୁଣି, କିନ୍ତୁ ବାବା କେବେ ବି ଆସିନଥିଲେ। ତ ଖୁସିରେ ଖୁସିରେ ମୁଁ ଆଜି ବହୁତ କାମ କରିଦେଇଛି। ଏବେ ରେଷ୍ଟ ଟାଇମ୍। ଡିନର୍ କରିକିରି ଆମେ ସମସ୍ତେ ବର୍ତ୍ତମାନ ରେଷ୍ଟ କରିବୁ, କାହିଁକିନା ଦିନ ଯାକ ଆଜି ଆମେ ବୁଲିଛୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ପାଇଁ ଏତିକି। Good night, take care.